ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫିସ୍ ନ୍ୟୁ ବ୍ଲଗ ଆପଣମାନଙ୍କୁ ସ୍ୱାଗତ। ଆରେ ଜିନା, ଗୋଟେ ଥାଳିଟେ ନେଇକି ଆସ। ଏ ଦେଖ, ମାଛ ନେଇ ଆସିଛି।
କୋଉ ମାଛ ଆଣିଛ?
କୋଉ ମାଛ? ତମେ ଯୋଉଟା କହିଥିଲ, ମନେ ପଡୁନି କି? ତମେ ପୋହଡ଼ା କହିଥିଲ ପୁରା।
ହଁ।
ପୋହଡ଼ା ତମକୁ ଭଲ ଲାଗେ, ସେଥିପାଇଁ ପୋହଡ଼ା ନେଇ ଆସିଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ହେଉଛି ପୋହଡ଼ା ମାଛ, ମାନେ ନଦୀ ପୋହଡ଼ା ମାଛ। ଆଜି ନଦୀ ପୋହଡ଼ା ମାଛରେ ଆଜି ରେସିପି ବନିବ। ରେସିପି ତ ମୁଁ ବନେଇବିନି, ରେସିପି ଜିନା ବନେଇବେ। ଜିନା, ତମେ କିନ୍ତୁ ଆକୁ କାଟିବ ନା କାଟିବନି?
ହଁ। ତମେ କାଟି କୁଟିକି ଦବ।
ମୁଁ କାଟାକୁଟି କରିଦେବି। ଠିକ୍ ଅଛି, ତମେ ପନିରଟା ଆଉ ପାଉଁଶ ଆଣି ଦେଇଦେବ, ମୁଁ କାଟାକୁଟି କରି ଦେଇଦେବି। ଦେଇଦେଲା ପରେ ରୋଷେଇଟା ଷ୍ଟାର୍ଟ କରିଦେବ।
ହଁ।
ତ ଆପଣମାନେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ଆଜି ଏ ନଦୀ ପୋହଡ଼ା ମାଛରେ ଜିନା କେମିତି ରେସିପି ବନାଉଛନ୍ତି। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରିବେ, ବହୁତ ମାତ୍ରା ସେୟାର କରିବେ। ଯଦି ଆମ ଚ୍ୟାନେଲ୍ ନଥିବ, ସବସ୍କ୍ରାଇବ୍ କରିବେ। ଜିନା, ଗୋଟେ କାମ କର, ପୋହଡ଼ାଟା କିନ୍ତୁ ମସଲା ଝୋଳ ବନାଅ ହେଲା। ମସଲା ଝୋଳଟା ଭଲ ଲାଗିବ ହେଲା। ଆଉ ତମେ ଡେରି କର, ତମେ ପନିକି ପାଉଁଶ ଆଣିକି ଦେଇଦିଅ ହେଲା। ଏବେ ପୋହଡ଼ା ମାଛରେ ଏ ପାଉଁଶ ଟିକେ ଟିକେ ବୋଳିଦେବା। ପାଉଁଶ ଟିକେ ବୋଳିଦେଲେ ଏ ଯେଉଁ ନାଳୁଆ ଅଂଶ ଆଉ କିଛି ଅସୁବିଧା ହେବନି, କାଟିବା ପାଇଁ ଭଲ ସୁବିଧା ହେବ। ଏବେ ତା ପକ୍ଷୀଗୁରା କାଟିଦେବା। ଏଇ ପକ୍ଷୀଗୁରା ସବୁ ଏମିତି କାଟିଦେବା। ଏବେ ପକ୍ଷୀ କଟା ସରିଗଲା। ଏବେ ପନିକିରେ ଏମିତି ଏମିତି କରିକି ତା କାତିଗୁରାକ ଛଡ଼େଇଦେବା। ଦେଖନ୍ତୁ କେତେ ବଢ଼ିଆ ତା କାତିଗୁରା ଛାଡ଼ୁଛି। କେତେ ବଢ଼ିଆ ଭାବରେ ଦେଖନ୍ତୁ, ମାଛ କାତି ପୁରା ଛାଡ଼ିଗଲା। ଏବେ ତାକୁ ଏଇଠୁ ଚାଲନ୍ତୁ କାଟିଦେବା। କାଟି ଦେଇକି ଏଇଠି ତାର ଜନ୍ତିପୁଟା ଅଛି, ବାହାର କରିଦେବା। ଆଉ ଯେଉଁ ଚାରୋଟି ମାଛ ରହିଲା, ଏଇଭଳି ପ୍ରୋସେସିଂରେ ତାକୁ ଏମିତି କାଟିଦେବା। ଦେଖନ୍ତୁ, ସବୁଯାକ ମାଛ କଟା ଏବେ ସରିଗଲା। ଏଇ ପାଣିରେ ଚାଲନ୍ତୁ ତାକୁ ଧୋଇଦେବା, ପରିଷ୍କାର କରି ତାକୁ ପରିଷ୍କାର ଭାବରେ ଧୋଇଦେବା। ଆଉ ଯେହେତୁ ପାଉଁଶରା ଲାଗିଥିଲା ନା, ତାକୁ ହାତରେ ଏମିତି ମକଚି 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 ତାକୁ ଧୋଇଦେବା। ପୁରା ପରିଷ୍କାର କରିକି ତାକୁ ମାଛକୁ ଆମେ ମକଚି ମକଚି ଧୋଇଦେବା। ଏବେ ମାଛ ଧୁଆ ସରିଗଲା। ଏବେ ମୋ କାମ ସରିଗଲା, ଏବେ ଜିନା କାମ ଷ୍ଟାର୍ଟ ହେଇଗଲା। ଜିନା, ନିଅ, ଆକୁ ଆଉ ଥରେ ପରିଷ୍କାର ପାଣି ଟିକେ ଧୋଇଦେବ। ତାକୁ ପରିଷ୍କାର ପାଣି ଧୋଇଦେଲେ ତ, ଏବେ ସେଇଥିରେ ହଳଦୀ ଟିକେ ପକାଇ ଦିଅ। ଏବେ ହଳଦୀ ଟିକେ ପଡ଼ିଗଲା। ଆଉ ସେଥିରେ ଲୁଣ ଟିକେ ପକାଇ ଦିଅ। ଏବେ ଲୁଣ ସେଥିରେ ପଡ଼ିଗଲା। ତାକୁ ବଢ଼ିଆ ସେ ମିଶେଇ ମିଶେଇ ତାକୁ ପୁରା ଗୋଳେଇ ଦିଅ ହେଲା।
ହଁ।
ଚୁଲି ଲଗେଇ ଦେଖନ୍ତୁ, ଜିନା ତାୱା ବସେଇ ସାରିଲେଣି। ତାୱା ବି ପୁରା ଗରମ ହେଇଗଲାଣି। ଏବେ ଚାଲନ୍ତୁ ସେଥିରେ ସୋରିଷ ତେଲ ପକାଇଦେବା। ଏବେ ସୋରିଷ ତେଲ ପଡ଼ିଗଲା। ଏବେ ସେଥିରେ ମାଛ ଭାଜିବା। ଜିନା, ତମେ ମାଛଟାକୁ ଏବେ ଭାଜିଦିଅ।
ହଁ। ହଁ।
ଦେଖନ୍ତୁ କେତେ ସୁନ୍ଦର ଭାବରେ ଜିନା ସୋରିଷ ତେଲରେ ମାଛଟାକୁ ଭାଜି ଦେଉଛନ୍ତି। ଜିନା, ଏ କଡ଼ା ଭଜା ହେଇଗଲାଣି?
ହଁ। ନାଇଁ, ଆଉ ଟିକେ ହବ।
ଆଚ୍ଛା, ହଉ ଠିକ୍ ଅଛି, ତମେ ଆଉ ଟିକେ ଭାଜ। ତମେ ଭାଜିବା ଭିତରେ ମୁଁ ମସଲା ଟିକେ ବାଟିକି ନେଇ ଆସୁଛି ହେଲା।
ହଁ।
ଏ ଦେଖନ୍ତୁ, ଅଦା 2 ଖଣ୍ଡ ତାକୁ ଚୋପା ଛଡ଼େଇ ଛୋଟ ଛୋଟ କରି କାଟି ଦେଇଛି। ରସୁଣ 2ଟା ତାକୁ ଛଡ଼େଇକି ନେଇ ଆସିଛି। ଗୋଟା ଧନିଆ, ଗୋଟା ଜିରା ଆଉ 2ଟା ଶୁଖିଲା ଲଙ୍କା ଆଉ ଧନିଆ ପତ୍ର। ଏବେ ଏଇ ଛୋଟ ଗ୍ରାଇଣ୍ଡର ଜାରକୁ ତାକୁ ଦେଇଦେବା। ଆଉ ଇଏ ଦେଖନ୍ତୁ, 2 3ଟା ପିଆଜ ତାକୁ ଛୋଟ ଛୋଟ କରି କାଟି ଦେଇଛି। ଏବେ ବଡ଼ ଗ୍ରାଇଣ୍ଡର ଜାରକୁ ତାକୁ ଦେଇଦେବା। ଏବେ ସେଥିରେ ପାଣି ଅଳ୍ପ ଅଳ୍ପ ଦେଇଦେବା। ଏବେ ତା ଢାଙ୍କୁଣୀ ଦେଇଦେବା। ଏବେ ୟାକୁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବା। ଏ ନା, ତମର ମାଛ ଭଜା ସରିନି?
ହଁ। ସରିଗଲାଣି।
ସରିଗଲାଣି?
ହଁ।
ଏଠି ମସଲା ବାଟିକି ମୁଁ ନେଇ ଆସିଲି।
ହଁ।
ତମେ କହିଥିଲ ଟିକେ ଦରଦର ବାଟିବା ପାଇଁ ପିଆଜ।
ହଁ।
ତା ଦରଦର ବାଟି ଦେଇଛି, ଆକୁ ପୁରା ଚିକଣ କରିକି ବାଟି ଦେଇଛି।
ହଁ।
ତ ମାଛଟା କାଢ଼ି ଦିଅ।
ହଁ।
ମୁଁ ଆଉ ଗୋଟେ ଆଳୁଟେ କାଟିକି ନେଇ ଆସିଛି, ତାକୁ ସେଥିରେ ଟିକେ ଭାଜିଦେବା ହେଲା।
ହଁ।
ଦେଖନ୍ତୁ, ଗୋଟେ ଆଳୁକୁ ତାକୁ ପତଳା ପତଳା କରି କାଟି ଦେଇଛି। ଏବେ ପାଣି ତା ପକେଇ ଧୋଇଦେଲି। ଏବେ ସେଥିରେ ପକେଇଦେବା। ତାକୁ ବଢ଼ିଆ ଟିକେ ଭାଜିଦିଅ ହେଲା। ଏବେ ଆଳୁ ଭଜା ସରିଗଲା?
ହଁ।
ଯା କାଢ଼ିଦିଅ ସେଇ ଥାଳିକି। ଆରେ ଜିନା, ଇଏ କଡ଼େଇ ପୁରା ତାତିଗଲାଣି।
ହଁ। ହଁ।
ଏବେ ସୋରିଷ ତେଲ ପକେଇ ଦଉଛି।
ପକା।
ଏବେ ସୋରିଷ ତେଲ ତ ଗରମ ହେଇଗଲାଣି। ଏବେ କ'ଣ ପକେଇବା?
ପିଆଜ ପକେଇବା।
ଆଉ ପକାଅ।
ପିଆଜ ତ ଭାଜି ହେଇଗଲାଣି, ଏବେ ଜିନା କ'ଣ ପକେଇବା?
ଏବେ ବଟା ମସଲା ପକେଇବା।
ନିଅ, ବଟା ମସଲା ପକେଇ ଦିଅ। ତ ଏବେ ଗୁଣ୍ଡ ମସଲା କ'ଣ କ'ଣ ଆଣିଛ?
ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଫିସ୍ ମସଲା, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ।
ଆଉ ଦିଅ, ପକେଇ ଦିଅ। ଏବେ ତାକୁ ବଢିଆ ସେ ପୁରା ମିଶେଇ ମିଶେଇ ତାକୁ ପୁରା ଘାଣ୍ଟି ଦିଅ, ହେଲା। ଏ ମସଲା ତାର ବଢିଆ ସେ ପୁରା ଭାଜି ସାରିଲାଣି, ପୁରା କଷେଇ ଗଲାଣି। ଏବେ କ'ଣ ପକେଇବା?
ଲୁଣ ପକେଇବା।
ଓ, ସ୍ୱାଦ ଅନୁସାରେ ଲୁଣ ପକେଇବା।
ହଁ।
ହଉ, ପକେଇ ଦିଅ। ଦିଅ ତାକୁ, ଲୁଣଟାକୁ ଆଉ ମସଲାକୁ ବଢିଆ ସେ ମିଶେଇ ମିଶେଇ ପୁରା ତାକୁ ଘାଣ୍ଟି ଦିଅ, ହେଲା। ଏ ମସଲା ତ ପୁରା କଷି ହେଇଗଲାଣି। ଏବେ କ'ଣ ପକେଇବା?
ଟମାଟୋ ପକେଇବା।
ଟମାଟୋ ପକେଇବା।
ହଁ।
ଦେଖନ୍ତୁ, ଟମାଟୋ ଗୋଟେ ତାକୁ ଛୋଟ ଛୋଟ କରି କାଟି ଦେଇଛି। ଏବେ ଟମାଟୋ ସେଥିରେ ପକେଇଦେବା। ଆଉ ଧନିଆ ପତ୍ର ପକେଇବା?
ନାଇଁ, ଧନିଆ ପତ୍ର ପଛରେ ପକେଇବା।
ଆଉ ଧନିଆ ପତ୍ର ପଛରେ ପକେଇବା?
ହଁ।
ଆଉ ତାହେଲେ ଠିକ ଅଛି, ଟମାଟୋ ଆଉ ମସଲା ବଢିଆ ତାକୁ ମିଶେଇ ମିଶେଇ ପୁରା ଘାଣ୍ଟି ଦିଅ, ହେଲା।
ହଁ।
ଏ ଟମାଟୋ ମସଲା ତ ପୁରା କଷି ହେଇଗଲାଣି।
ହଁ।
ଏବେ କ'ଣ ପକେଇବା?
ଆଳୁ ପକେଇବା।
ଆଳୁ ପକେଇବା।
ହଁ।
ଏ ଯୋଉ ଭାଜିକି ରଖିଥିଲେ ଆଳୁ ତ?
ହଁ।
ଏବେ ଯୋଉ ଭାଜିକି ରଖିଥିଲେ ଆଳୁ, ସେଥିରେ ସବୁ ଯାକ ପକେଇଦେବା। ଏବେ ଆଳୁ ସବୁ ଯାକ ପଡ଼ିଗଲା। ତାକୁ ବଢିଆ ସେ ପୁରା ମିଶେଇ ମିଶେଇ ପୁରା ଘାଣ୍ଟି ଦିଅ, ମସଲା ସହିତ ପୁରା ମିଶେଇ ଦିଅ, ହେଲା।
ହଁ।
ଏ ଟମାଟୋ ଆଳୁ ମସଲା ତ ପୁରା କଷେଇ ଗଲାଣି।
ହଁ।
ଏବେ ସେଥିରେ ପାଣି ଦେଇଦେବା।
ଦିଅ।
କହିବ କେତିକି ପାଣି?
ହଁ।
ହବ ଏତିକି?
ହଁ, ଥାଉ ଏତିକି।
ଏବେ ପାଣି ତ ଦେଇଦେଲେ। ଏ ଟମାଟୋ ଆଳୁ ମସଲା ଝୋଳ ଆକୁ 5-10 ମିନିଟ୍ ଛାଡ଼ିଦେବା ଟିକେ ଫୁଟିକି ସିଝିବା ପାଇଁ। 5-10 ମିନିଟ୍ ପରେ ଦେଖିବା।
ହଁ।
ଇଏ 5-10 ମିନିଟ୍ ହେଇଗଲାଣି।
ହଁ।
ଦେଖ, ଝୋଳ ପୁରା ଫୁଟିକି ରେଡି ହେଇଗଲାଣି।
ହଁ।
ଏବେ ନିଅ, ମାଛ ସେଥିରେ ପକେଇ ଦିଅ। ନଦୀ ପୋହଳା ମାଛ ସେଥିରେ ପକେଇ ଦିଅ, ହେଲା। ଆରେ ଜିନା, ଏ ମାଛ ସବୁ ଯାକ ତ ପକେଇଦେଲେ ଝୋଳରେ।
ହଁ। ହଁ।
ଏବେ ଝୋଳରେ ସେ ମାଛ ଟିକେ ଭିଜିବା ପାଇଁ ଆକୁ ଆଉ 5 ମିନିଟ୍ ଖଣ୍ଡେ ଛାଡ଼ିଦେବା, ହେଲା।
ହଁ।
5 ମିନିଟ୍ ପରେ ଦେଖିବା।
ହଁ।
ଇଏ 5 ମିନିଟ୍ ପୁରା ହେଇଗଲାଣି।
ହଁ।
ମାଛ ସହିତ ଝୋଳ ପୁରା ମିଶିକି ପୁରା ରେଡି ହେଇଗଲାଣି।
ହଁ।
ଏବେ ଧନିଆ ପତ୍ର ସେଥିରେ ଦିଟା ପକେଇଦେବା। ଧନିଆ ପତ୍ର ଦିଟା ପକେଇଦେଲି। ତମେ ଗୋଟେ କାମ କର, ଟିକେ ଗରମ ମସଲା ପକେଇ ଦିଅ।
ହଁ। ହଁ।
ଏବେ ଗରମ ମସଲା ପଡ଼ିଗଲା, ଧନିଆ ପତ୍ର ପଡ଼ିଗଲା। ଇଏ ଏବେ ଆମର ରେଡି ହେଇଗଲା ନଦୀ ପୋହଳା ମାଛ ମସଲା ଝୋଳ ପୁରା ରେଡି। ଜିନା, ଆଉ ଡେରି କରନି, ଫଟାଫଟ ବାଢ଼ିକି ଦେଇଦିଅ।
ହଁ।
ପୁରା ବାସ୍ନାରେ ମହକି ଯାଉଛି। ଏତେ ବଢ଼ିଆ ତୁମେ ଆଜି ବନେଇଛ ନା, ମୋ ଭୋକ ପୁରା ବଢ଼ିଗଲାଣି। ତା ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ଭାବରେ ଜିନା ବନେଇଛନ୍ତି ପୋହଳା ମାଛ ମସଲା ଝୋଳ। କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ଆଉ ଦେଖନ୍ତୁ ତା ଗ୍ରେଭିଟା କେତେ ବଢ଼ିଆ ଦେଖାଯାଉଛି, ମାନେ ତା ଝୋଳଟା କେତେ ବଢ଼ିଆ ଦେଖାଯାଉଛି। ଆଉ ତା ସହିତ ଅଛି ଦେଖନ୍ତୁ ଉଷୁନା ଭାତ। ଆଜି ଖାଇବାଟା ଆଜି ପୁରା ଜମିଗଲା। ଆଜି ପୋହଳା ମାଛ ମସଲା ଝୋଳ ନା, ଆଜି ଖାଇବାଟା ପୁରା ଜମିଗଲା। ଆଉ ସେ ଝୋଳ ସେ ଭାତ ଚାଲନ୍ତୁ ଗୋଳେଇ ଗୋଳେଇ ଖାଇବା। ବାহ, ଆଜି ଖାଇବାଟା ଆଜି ମସ୍ତ ହେଇଛି। ଏବେ ଚାଲନ୍ତୁ ମାଛ ଖାଇବା। ଦେଖନ୍ତୁ ଗରମ ଅଛି, କେତେ ଜୋର ଗରମ ଅଛି। ଗରମ ହଉ ପଛକେ ଆଉ ଡେରି କରେନି, ଚାଲନ୍ତୁ ଛଡ଼େଇ ଛଡ଼େଇ ଖାଇବା। ମସ୍ତ ହେଇଛି ପୋହଳା ମାଛ ନା, ଫାର୍ଷ୍ଟ କ୍ଲାସ୍ ହେଇଛି, ବହୁତ ବଢ଼ିଆ ଲାଗୁଛି। ଏତେ ସୁନ୍ଦର ଭାବରେ ଜିନା ଆଜି ବନେଇଛନ୍ତି ନା, ମାନେ କହିଲେ ନ ସରେ, ଏତେ ଟେଷ୍ଟ ଅଛି। ମାନେ ଥରେ ଖାଇବ ନା ଆଉ ଥରେ ଖାଇବାକୁ ଇଚ୍ଛା କରିବ। ଏତେ ବଢ଼ିଆ ଭାବରେ ଜିନା ବନେଇଛନ୍ତି। ଦେଖନ୍ତୁ କେତେ ଜୋରେ ଗରମ ଅଛି। ଗରମ ହଉ ପଛେ କିନ୍ତୁ ମନ ମୋର ଅସମ୍ଭାଳ। ଆଉ ଡେରି କରେନି, ଚାଲନ୍ତୁ ଫଟାଫଟ ଖାଇଦେବା। ଏତେ ସୁନ୍ଦର ଭାବରେ ଜିନା ଆଜି ବନେଇଛନ୍ତି ନା, ଆଜି କହିଲେ ନ ସରେ। ପୋହଳା ମାଛ ମସଲା ଝୋଳ ଫାର୍ଷ୍ଟ କ୍ଲାସ୍ ହେଇଛି, ମସ୍ତ ହେଇଛି, ବହୁତ ବଢ଼ିଆ ହେଇଛି। ଆଉ ଭିଡ଼ିଓଟି କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ରହିଲି,